ହାସ୍ୟ ଅଭିନେତା ଡୋଲାମଣି ଦାସ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ସମ୍ବଲପୁରୀ କମେଡି ଫିଲ୍ମ ଯୋଗୁଁ ସେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଥିଲେ। ତାଙ୍କ ଅଭିନୟରେ ସେ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରୁଥିଲେ। ଆଜି ସିଏ ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଗଲେ। ରବିବାର ସନ୍ଧ୍ୟାରେ ତାଙ୍କର କୋଲାବିରା ବ୍ଲକ ଅନ୍ତର୍ଗତ ବେଲମୁଣ୍ଡା ଗାଁ ସ୍ଥିତ ବାସଭବନରେ ବିଦ୍ୟୁତ ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 29 ବର୍ଷ।
ମୋତେ 8:30 ବେଲେ ଫୋନ୍ କଲେ କି ମୋର୍ ମିତ ଲାଗୁଥିଲେ ସେ, ମୋର୍ ମିତା ଆମର୍ ତ ସେ ଇଲେକ୍ଟ୍ରିକ୍ ସର୍ଟ ହେଇଯାଇଛନ୍ ଆଉ ହସ୍ପିଟାଲ୍ ନିକେ ଜଲ୍ଦି ଆ କହେଲା ମୋର୍ ଭାଇ। ତ ମୁଇଁ ଆଉ ବନ୍ତି ଧରି ଆସିଲୁ ଆଉ ଏମାନେ ପହଞ୍ଚିଥିଲେ ଆଗେନୁ ହସ୍ପିଟାଲ୍କେ। ଆଉ ଆମର ଆଇବାର୍କେ ଡାକ୍ତର ଖରାପ ହେଇଗଲେନ କହିକରି କହିଲେ। କହବାର୍ ଲାଗି ବହୁତ ଦୁଃଖ ଲାଗୁଛି ମୋର୍ ତ ସେ ନିନ।
ମିଷ୍ଟର ଡୋଲୁକେ ମୁଇଁ ବହୁତ ଦିନୁ ଜାନିଥିଲି, ମାନେ ମୁଇଁ ତାଙ୍କର୍ ଭିଡ଼ିଓସ୍ ମାନେ ଦେଖେଁ, ମୋତେ ବହୁତ ଖୁସି ଲାଗେ। ଆଉ ପର୍ସନାଲ୍ ଭେଟ୍ ପଡ଼ବାର୍ ବି ମୋତେ ମୌକା ମିଳିଲା। ଯେତେକ୍ଷଣ ତାଙ୍କର୍ ମୋର୍ ଆଲବମ୍ ସୁଟିଂ ହେଲା, ତ ମୁଇଁ ତାଙ୍କର୍ ସାଙ୍ଗେ ମିଲଲି, ମିଶିଲି, କଥାବାର୍ତ୍ତା ଲାଗଲି। ଆଉ ପର୍ସନାଲ୍ ଏକ୍ସପିରିଏନ୍ସନୁ ଗୁଟେ କଥା କହିବି, ତାମାନେ ତାଙ୍କର୍ ଭିଡ଼ିଓରେ ଯେତ୍କି ଭଲ୍ ଭଲ୍ କଥା କହିକିରା ହାମକେ ମାନକେ ହସଉଥିଲେ, ତାର୍ନୁ 100 ଗୁଣା ଅଧିକା ସେ ତାଙ୍କର୍ ରିଅଲ୍ ଲାଇଫ୍ ଥିଲେ। ସବକର୍ ସାଙ୍ଗେ ଭଲସେ କଥାବାର୍ତ୍ତା ଲାଗୁଥିଲେ, ହସି ଖେଲିକିରା କଥାବାର୍ତ୍ତା ଲାଗୁଥିଲେ। ତାଙ୍କର୍ ମନ ଟିକେ ବି ଆଟିଟ୍ୟୁଡ଼୍ କି ଇଗୋ ନି ଥେଇ ଯେ ମୁଇଁ ଇନେ ଅଛେଁ, ଇ ଲୋକ୍ ସାଙ୍ଗେ କେନ୍ତା କଥା ଲାଗବି, ଇ ସବୁ କିଛି ନି ଥେଇ, ବହୁତ ଭଲ୍ ଥିଲେ। ଆଉ ପଶ୍ଚିମ ଓଡ଼ିଶା ଲାଗି ଏଇଟା ବହୁତ ବଡ଼ ଦୁଃଖର କଥା ଏ କି ଆମେ ହେତେ ବଡ଼ ନାମୀ ଦାମୀ କଳାକାରକେ ଆଜ୍ ହରେଇ ଦେଇଛୁଁ। ବାକି ଗଲା ଲୋକକେ କିହେ ଅଟକେଇ ନି ପାରନ୍ତ। ଭଗବାନ ଖାଲି ଏତ୍କି ପ୍ରାର୍ଥନା କର୍ମା, ସେ ଯେନେ ବି ଅଛନ୍ ତାଙ୍କର୍ ଆତ୍ମାକେ ଶାନ୍ତି ମିଲୁ।
କଞ୍ଚା ବୟସରେ ଭଗବାନ ତାଙ୍କୁ ନେଇଗଲେ। 1992 ମସିହା ସେପ୍ଟେମ୍ବର 27 ତାରିଖରେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ବେଲମୁଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ଡୋଲାମଣି। ତାଙ୍କ ପରିବାର କହିଲେ ତାଙ୍କ ବାପା, ମା, ସାନ ଭାଇ ଓ ତାଙ୍କ ଜେଜେମା। ସିଏ ଯେତେବେଳେ ଜେବି କଲେଜ ସୁନ୍ଦରଗଡ଼ରେ ପାଠ ପଢ଼ିବା ସମୟରେ ତାଙ୍କର ଅଧ୍ୟାପକ ଥିଲେ ଡକ୍ଟର କେଦାରନାଥ ପଟେଲ, ଯିଏକି ଜଣେ ପ୍ରସିଦ୍ଧ କମେଡ଼ିଆନ। ତାଙ୍କ ଗୁରୁ କେଦାର ପଟେଲ ତାଙ୍କୁ ଅଭିନୟରେ ବହୁତ ସହଯୋଗ କରୁଥିଲେ।
ଆମର୍ ଗହଣରେ ପଶ୍ଚିମ ଓଡ଼ିଶାର ଗୋଟେ ବ୍ରିଲିଆଣ୍ଟ କମେଡ଼ିଆନ୍, ଏକ ନମ୍ବର କହିଲେ କିଛି ଅତ୍ୟୁକ୍ତି ନି ହୁଏ, ମିଷ୍ଟର ଡୋଲୁ, ସେ ଆଜ ଆମର ଗହଣ ଥିନିନ। କାଲ ସଣ୍ଡେ ଥିଲା, 30 ମେ 2020, ରାତି 10:35ରେ ତାଙ୍କର ନିଧନ ହେଇଯାଇଥିଲା। ସେ ଦୁର୍ଭାଗ୍ୟବଶତଃ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ କାମ କରୁଥିଲେ ଆଉ ସକ୍ ଲାଗଲା ତାଙ୍କେ। ତ ଏଇଟା ଗୋଟେ ଅପୂରଣୀୟ କ୍ଷତି ଏ। ମୋର୍ ସଙ୍ଗେ ତାଙ୍କର ଲଗାବ ତ ବହୁତ ମାତ୍ରାରେ ଅଛେ। ପହଲା ଥର ମୁଇଁ ତାଙ୍କେ ଜେବି ଡିଗ୍ରୀ କଲେଜ ସର୍ଦାପାଲିରେ ଭେଟିଥିଲି ଏଜ୍ ଏ ଲେକ୍ଚରର, ଆଉ ସେ ଷ୍ଟୁଡେଣ୍ଟ ହିସାବରେ ଜଏନ୍ କରିଥିଲେ, ମୋର ହିଁ ସବଜେକ୍ଟ ନେଇଥିଲେ। ତ 3 ବର୍ଷ ଷ୍ଟୁଡେଣ୍ଟ ଆଉ ସାର୍ ହିସାବରେ ଆମେ ରହିଲୁ। ତାର ବାହାରେ ମୁଇଁ କଲେଜରେ ଯେହେତୁ NSS PO ଥିଲି, ସେଥିରେ ବି ସେ ମୋତେ ସାଥ ଦେଇଥିଲେ। As a NSS volunteer ସେ ଜଏନ୍ କରିଥିଲେ। ସେଥି ବି 3 3 ବରଷ ଆମେ NSSର କରିକୁଲମରେ ବିଭିନ୍ନ ଗାଁ ମାନକେ ଯାଇକରି ସ୍ପେଶାଲ କ୍ୟାମ୍ପ କରିଥିଲୁ, ପ୍ଲାଣ୍ଟେସନ୍ନୁ ଧରିକିରି ଷ୍ଟ୍ରିଟ୍ ପ୍ଲେ। ପହଲା ଥର ଷ୍ଟ୍ରିଟ୍ ପ୍ଲେ ଥି ଜାନିପାରିଲି ତାଙ୍କର ନେ କାଣା କଳାକାରୀ ଗୁଣ ଅଛେ, ଯେହେତୁ ମୁଇଁ ବି ଗୋଟେ କଳାକାର ଥିଲି।
ଡୋଲାମଣି ତାଙ୍କ ଜୀବନରେ ବହୁତ ସଂଘର୍ଷ କରି ଏତିକି ସଫଳତା ହାସଲ କରିଛନ୍ତି। 1918 ମସିହାରେ ସେ ଖୋଲିଥିଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ଥିଲା ମିଷ୍ଟର ଡୋଲୁ କମେଡି। ସେହି ଚ୍ୟାନେଲକୁ ଏବେ 4 ଲକ୍ଷରୁ ଅଧିକ ଲୋକ ସବସ୍କ୍ରାଇବ୍ କରିଛନ୍ତି। ସେ ସବୁ ସମୟରେ ତାଙ୍କ ବନ୍ଧୁ ଡୋଲାଚାନ୍ଦ ବୁଢ଼େଙ୍କୁ ନେଇ ନିଜ ସହିତ କମେଡି ଫିଲ୍ମ କରନ୍ତି। ତାଙ୍କ ଅଭିନୀତ କେତେକ କମେଡି ଭିଡ଼ିଓ ମଧ୍ୟରୁ ସ୍କୁଲ ହଜିଗଲା, ଅନଲାଇନ୍ ବାବା, ଅନଲାଇନ୍ ଭିକମଗା, ହଲିଆ ପିଲା, ଗାଉଁଲି ଷ୍ଟାଇଲ୍, ସୋପର ବେଡ଼ା ଏମିତି ଅନେକ କମେଡି ସୁପରହିଟ୍ ହୋଇଥିଲା। ସେ ଜଣେ ଗରିବ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ନିଜ କଳା ଦ୍ୱାରା ଆଜି ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଥିଲେ। ଆଜି ନିଜ କମେଡି ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ମନ ଭିତରେ ରହିପାରିଥିଲେ।
ଏବଂ ସବୁବେଳେ ନିଜ କମେଡି ମାଧ୍ୟମରେ ସମାଜକୁ ଭଲ ଭଲ ବାର୍ତ୍ତା ଦେଉଥିଲେ। ଆଜି ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲୋକେ ଏହି ଖବର ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଚାଲିଯିବେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।